ଭୁବନେଶ୍ୱରରେ ଆୟୋଜିତ ଡିଜିଆଇଜି ସମ୍ମିଳନୀ ପାଇଁ କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4:20ରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍। ବିମାନବନ୍ଦର ନିକଟରେ ଆୟୋଜିତ ଜନସଭାକୁ କରିବେ ସମ୍ବୋଧନ। ରାଜଭବନରେ ପହଞ୍ଚିବା ପରେ ଯିବେ ରାଜ୍ୟ ବିଜେପି କାର୍ଯ୍ୟାଳୟ। ଆଜି ହେଲା କାରକେଡ୍ ରିହର୍ସାଲ। ଡିଜିଆଇଜି ସମ୍ମିଳନୀକୁ ନେଇ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର। 5 ନୋ ଫ୍ଲାଇଂ ଜୋନ୍। ଚପ୍ପା ଚପ୍ପାରେ ଯାଞ୍ଚ କରୁଛନ୍ତି ଏସ୍ପିଜି ଓ ଏନ୍ଏସ୍ଜି ଟିମ୍। ମୁତୟନ ହୋଇଛନ୍ତି 70ରୁ ଅଧିକ ପ୍ଲାଟୁନ୍ ପୋଲିସ ସହ 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍। 15 ଦିନ ଭିତରେ ସରିବ ସୁଭଦ୍ରା ଯୋଜନା ପାଇଁ ରିଜେକ୍ଟ ହୋଇଥିବା ଆବେଦନର ଯାଞ୍ଚ। ପ୍ରତି ଜିଲ୍ଲାରେ ଏଥିପାଇଁ ଆରମ୍ଭ ହୋଇଛି ଭେରିଫିକେସନ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କମ୍ ରେଜିଷ୍ଟ୍ରେସନ ଓ ଅଧିକ ରିଜେକ୍ସନ ସ୍ଥାନଗୁଡ଼ିକ ଉପରେ ଅଧିକ ଫୋକସ୍। ପୁଣି ଆରମ୍ଭ ହେଲା ଆଳୁ ଖେଳ। ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ଉପରେ ପୁଣି କଟକଣା ଲଗାଇଲେ ଦିଦି। ଓଡ଼ିଶା ସୀମାରୁ ଫେରୁଛି ଶହ ଶହ ଆଳୁ ଟ୍ରକ୍। ରାଜ୍ୟରେ ଆଳୁ ଦର ବଢ଼ିବା ଆଶଙ୍କା। କୌଣସି ଅସୁବିଧା ହେବନି କହିଲେ ଯୋଗାଣ ମନ୍ତ୍ରୀ। ତେଜିଲା ରାଜନୀତି। ସରକାରଙ୍କ ଆଳୁ ପରିଚାଳନାକୁ ଦାୟୀ କଲା ବ୍ୟବସାୟୀ ସଂଘ। ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ମିଶାଇବା ପ୍ରସଙ୍ଗ ମତ ବଦଳାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ସୁନ୍ଦରଗଡ଼ବାସୀଙ୍କ ଇଚ୍ଛା ବିରୋଧରେ କୌଣସି ନିଷ୍ପତ୍ତି ନେବେନି ସରକାର। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବଢ଼ିଥିଲା ରାଜନୈତିକ ବୟାନବାଜି। ସଂକୁଚିତ ହେବ ପୂର୍ବତଟ ରେଳପଥ। 10,000 କୋଟି ଟଙ୍କାର ରାଜସ୍ୱ ହରାଇବ ଓଡ଼ିଶା। ୱାଲଚେର ଡିଭିଜନକୁ ଇଷ୍ଟ କୋଷ୍ଟ ଜୋନ୍ରୁ କାଟି ସାଉଥ ଜୋନ୍ରେ ସାମିଲ ଉଦ୍ୟମକୁ ନେଇ ବିଧାନସଭାର ଉଦ୍ବେଗ। ରେଲୱେର ଚକ୍ରାନ୍ତ ବୋଲି ଅଭିଯୋଗ କଲେ ବିରୋଧୀ। ଜବାବ ରଖିଲା ଶାସକ ବିଜେପି। ବୁର୍ଲା ଭୀମସାରୁ ଚୋରି ଯାଇଥିବା ଶିଶୁପୁତ୍ର ଉଦ୍ଧାର। 36 ଘଣ୍ଟାର ଅପରେସନ ପରେ ସମ୍ବଲପୁର ପୋଲିସକୁ ମିଳିଲା ସଫଳତା। ରେଙ୍ଗାଲି ଗଣେଶ ନଗରରୁ ଶିଶୁ ଉଦ୍ଧାର ସହ ଅଭିଯୁକ୍ତ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଉଠାଇଲା ପୋଲିସ। ପୁଅକୁ ଫେରି ପାଇ ଖୁସିରେ ଗଦଗଦ ମା। କହିଲେ, ଛୁଆ ପାଇଁ ପାଇଲି ପୁନର୍ଜନ୍ମ। ଓଡ଼ିଶା ପୋଲିସକୁ ଛତିଶଗଡ଼ ମାର ଅଜସ୍ର ଆଶୀର୍ବାଦ।